ଆନ୍ତର୍ଜାତିକ ଯୋଗ ଦିବସ। ଯୋଗ କଲେ ନିରୋଗ ରହିବା ଯେଉଁ ସୂଚନା ରହିଛି, ପୂର୍ବ କାଳରୁ ମଧ୍ୟ ଅନେକ ସମୟରେ ଯୋଗ ଦ୍ୱାରା ଅନେକ ରୋଗ ମଧ୍ୟ ଦୁରାରୋଗ୍ୟ ନିରୋଗ ହେଇଛି। ସେ ନେଇକି ମଧ୍ୟ ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ସାରା ଭାରତବର୍ଷରେ ଅନେକ ଜାଗାରେ ହେଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନେକ ଜାଗାର ଯୋଗ ଦିବସକୁ ଡିଜିଟାଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କୋଣାର୍କ ଏକ ବିଶ୍ୱ ଐତିହ୍ୟ କ୍ଷେତ୍ରରେ ପହଞ୍ଚିଥିଲେ ରେଳବାଇ ମନ୍ତ୍ରୀ, କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ପହଞ୍ଚିଛନ୍ତି ଏବଂ ଏଠାରେ ଅନେକ ଲୋକ, ମୁଁ ମୋ ସହଯୋଗୀ କହିବି ଦେଖିବାକୁ, ବର୍ତ୍ତମାନ ରେଳମନ୍ତ୍ରୀ ସିଧାସଳଖ ଭାବରେ ଯୋଗ କରୁଛନ୍ତି ଏବଂ ନିହାତି ଭାବରେ ଯୋଗ କଲେ ଯେଉଁ ନିରୋଗ ରହନ୍ତି, ଯେଉଁ ସୂଚନା ରହିଛି, କେଉଁଠି ଶୋଇକି ହେଉ, ନିଶ୍ୱାସ ନେବାରେ ହେଉ, ହାତର ସଞ୍ଚାଳନ ହେଉ, ପାଦର ସଞ୍ଚାଳନ ହେଉ, ବିଭିନ୍ନ ପ୍ରକାର ଯୋଗ ସଞ୍ଚାଳନ ମାଧ୍ୟମରେ କିପରି ଭାବରେ ଲୋକେ ନିରୋଗ ରହିବେ ତାହାର ମଧ୍ୟ ଏଠି ଗୋଟେ ସୂଚନା ଯାଉଛି। ଆଉ ଏଠି ନିହାତି ଭାବରେ 6ଟା ଭେନ୍ୟୁ କରାଯାଇଛି। ଗୋଟେ ପଟେ ବିଏସ୍ଏଫ୍ କୁହନ୍ତୁ, ରେଳବାଇ କୁହନ୍ତୁ, ପୋଷ୍ଟାଲ କୁହନ୍ତୁ, ଲୋକାଲ ଲୋକ କୁହନ୍ତୁ ଏବଂ ବିଭିନ୍ନ ବିଭାଗର ଲୋକ ଏ ଜାଗାରେ ଆସି ଯୋଗ କରୁଛନ୍ତି। ଏଇ ଯେଉଁ ବାର୍ତ୍ତା ଯାଉଛି ଏଠାରୁ, ଯୋଗ ଦ୍ୱାରା ଲୋକମାନେ ନିରୋଗ ରହିବେ, ତାହା ମଧ୍ୟ ଏଠାରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବାର୍ତ୍ତା ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅଶ୍ବିନୀ ବୈଷ୍ଣବ ଆସି ଏ ଜାଗାରେ ପହଞ୍ଚି ବିଭିନ୍ନ ଲୋକମାନଙ୍କୁ ଯୋଗ ମାଧ୍ୟମରେ ନିରୋଗ ରହିବା ପାଇଁକା ଏକ ଗୋଟେ ସୁସ୍ଥ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଏହି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆଜି ବିଶ୍ୱ ସାରା ଜାପାନରୁ ନେଇକି କୋରିଆ, କୋରିଆରୁ ନେଇକି ମାଲେସିଆ, ମାଲେସିଆରୁ ନେଇକି ସିଙ୍ଗାପୁର, ସିଙ୍ଗାପୁରରୁ ବାଂଲାଦେଶ, ଭାରତ, ତାପରେ ପଶ୍ଚିମ ସାଇଡ଼କୁ ଗଲେ ୟୁରୋପ, ୟୁରୋପ ପରେ ଆମେରିକା, ବିଶ୍ୱ ସାରା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ପାଳନ କରାଯାଉଛି। ଆମ ଭାରତୀୟ ସଂସ୍କୃତି, ଆମର ସଭ୍ୟତା, ଆମର ଯାହା ଜ୍ଞାନ ଅଛି, ଏ ଜ୍ଞାନକୁ ବିଶ୍ୱ ସାରା ପହଞ୍ଚାଇବା ପାଇଁ, ବିଶ୍ୱ ସାରା ରିକଗ୍ନିସନ୍ ଦେବା ପାଇଁ ଯାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ବିଶ୍ୱକୁ ଭାରତର ସନ୍ଦେଶ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ଏହି ପାବନ ଅବସରରେ ଅଭିନନ୍ଦନ। ଆଜି ଅତି ଖୁସିର କଥା ଯେ ଆଜାଦୀର ଯାହା ଅମୃତ ମହୋତ୍ସବ ଆମେ ପାଳନ କରୁଛେ, ସେଥିରେ 75 ଆଇକନିକ୍ ଜାଗା ଭିତରୁ ଗୋଟେ ଅତି ମହତ୍ୱପୂର୍ଣ୍ଣ ଆମର କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଏଇ ପବିତ୍ର ଜାଗାରେ, ଏଇ ପବିତ୍ର ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଯୋଗ ଦିବସର ପାଳନ କରାଯାଇଛି।
ବହୁତ ହି ଖୁସି ଲାଗିଲା ଆସିକି। ଏଇଟା ମୋ ପ୍ରଥମ ଥର ଏକ୍ସପିରିଏନ୍ସ, ଗୋଟେ ନୂଆ ଜିନିଷ କଲି। ମୁଁ କେବେ ଏମିତି ଗୋଟେ ସମାରୋହରେ କେବେ ବି ଜଏନ୍ ହେଇନଥିଲି। ତ ଆମେ ଆମ କଲେଜ ତରଫରୁ ଆସିଲୁ ଆଉ ଏଠି ସକାଳୁ ସକାଳୁ ପୁରା ଏକଦମ ମାନେ ପରିବେଶ ବି ପୁରା ଥଣ୍ଡା ଥଣ୍ଡା ପରିବେଶରେ ସକାଳୁ ଆମେ ଯୋଗ କଲୁ, ପ୍ରାର୍ଥନା କଲୁ। ଆଉ ନରେନ୍ଦ୍ର ମୋଦି ବି ଭାଷଣ ଦେଲେ, ଯେଉଁଟାକି ଲାଇଭ୍ ଟେଲିକାଷ୍ଟ ହେଲା, ଆମେ ସେଇଟା ବି ଦେଖିଲୁ। ଆଉ ରେଳ ମନ୍ତ୍ରୀ ଯିଏ ବି ଆସିଥିଲେ ତାଙ୍କୁ ବି ଆମେ ଦେଖିଲୁ। ତ ବହୁତ ଖୁସି ଲାଗିଲା। ଆଉ ଯୋଗ ଆକ୍ଚୁଆଲି ବହୁତ ହି ସେଟା ଆମ ଆୟୁର୍ବେଦ, ଆମ ଗୋଟେ ଆୟୁର୍ବେଦ ଷ୍ଟୁଡେଣ୍ଟ, ତ ଆୟୁର୍ବେଦରେ ବି ଯୋଗକୁ ବହୁତ ହି ଇମ୍ପୋର୍ଟାନ୍ସ ଦେଉଛନ୍ତି କି ଯୋଗ ନିଜ ବଡି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲାଇକ୍ ଯଦି ଆପଣ ଡେଲି ଯଦି ଯୋଗ କରୁଥିବେ, ତାହେଲେ ଆପଣଙ୍କୁ ମାନେ କିଛି ପ୍ରକାର ରୋଗ ଆଉ କିଛି ପ୍ରକାରର ରୋଗ ହେବ ନାହିଁ କି ଆପଣଙ୍କୁ ଏମିତି ଡକ୍ଟରଙ୍କ ପାଖକୁ ବି ଯିବା ଦରକାର ହେବନି, ଯଦି ଆପଣ ନିଜ ଶରୀରକୁ ମାନେ ମେଣ୍ଟେନ୍ କରୁଥିବେ ଯୋଗା କରିକି, ଏକ୍ସରସାଇଜ କରିକି। ଯୁବପିଢ଼ିକି ଏହା ବାର୍ତ୍ତା ଦେବି କି ୟୋଗା ଡେରେ ନୁହେଁ କି ଖାଲି ୟୋଗା ଡେରେ ହିଁ ୟୋଗା କରାଯିବ, ସବୁଦିନ ହିଁ ୟୋଗା ଟିକେ ନା କିଛି କରିବାକୁ ଚେଷ୍ଟା କରନ୍ତୁ। ଆଉ ହଁ, ୟୋଗା ଆଉ ନିଜ ପ୍ରାକୃତିକ ଜିନିଷ, ଯେଉଁଟା ନେଚର୍ ବାଲା ଜିନିଷ ୟୁଜ୍ କରନ୍ତୁ ଆଉ ସେଇଥିରୁ ଆଗକୁ ବଢ଼ନ୍ତୁ ଆଉ ୟୋଗା ଡେଲି କରନ୍ତୁ।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।